ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଦାଣ୍ଡିଯାତ୍ରା ବିଷୟର ଖ ବିଭାଗର ପ୍ରଶ୍ନୋତ୍ତର, ଯେଉଁଟାକି ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନ। ଏହା ପୂର୍ବରୁ ଦାଣ୍ଡିଯାତ୍ରାର 5 ନମ୍ବର ଯେଉଁଗୁଡ଼ାକି ଥିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ତାର ଉତ୍ତର ଆମେ କରିଛେ। ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ତାକୁ ଯାଇକି ନିହାତି ଥରେ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି ଫଲୋ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ 6 ନମ୍ବର ପ୍ରଶ୍ନ ଥିଲା, ଯେ ଆଶ୍ରମରେ ବାସ କରନ୍ତି ତାଙ୍କୁ ଆମେ ଆଶ୍ରମବାସୀ କହୁ, ସେପରି ଅର୍ଥରେ ମଧ୍ୟ ଗ୍ରାମବାସୀ କୁହାଯିବ। ତେବେ ବାସୀ ସଂଯୋଗ କରି କେତୋଟି ପଦ ଗଠନ କର। ଉତ୍ତର କ'ଣ ହେବ? ନଗରବାସୀ, ସହରବାସୀ, ରାଜ୍ୟବାସୀ, ଦେଶବାସୀ ଇତ୍ୟାଦି। 7 ନମ୍ବର ପ୍ରଶ୍ନ, ବାକ୍ୟ ଗଠନ କର। ଦେଖନ୍ତୁ, ସ୍ୱରାଜ୍ୟ, ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ସ୍ୱରାଜ୍ୟ ହାସଲ କରିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଆହୁତି, ଭାରତକୁ ସ୍ୱାଧୀନ କରିବା ପାଇଁ ଅନେକ ବୀରପୁରୁଷ ନିଜ ଜୀବନକୁ ଆହୁତି ଦେଇଥିଲେ। ସତ୍ୟାଗ୍ରହୀ, ଭାରତର ସ୍ୱାଧୀନତା ସଂଗ୍ରାମରେ ଅନେକ ସତ୍ୟାଗ୍ରହୀ ଯୋଗ ଦେଇଥିଲେ। ତୋରଣ, ସୁସଜ୍ଜିତ ତୋରଣଟି ଯଜ୍ଞ ମଣ୍ଡପର ଶୋଭାବର୍ଦ୍ଧନ କରୁଅଛି। ରହଣି, ନେହେରୁ ଦାଣ୍ଡିଯାତ୍ରା କାଳରେ ଗାନ୍ଧିଜୀଙ୍କୁ ଜମ୍ବୁସର ରହଣିରେ ଭେଟୁଥିଲେ। ନାଟସୁଆଙ୍ଗ, ଗାଁ ଗହଳିରେ ନାଟସୁଆଙ୍ଗ ଦେଖିବାକୁ ଅନେକ ଲୋକ ଆସିଥାନ୍ତି। 8 ନମ୍ବର ପ୍ରଶ୍ନ ଥିଲା, ପୂର୍ବସର୍ଗ ଚିହ୍ନଟ କର। ସ୍ୱରାଜ୍ୟର ହେବ ସ୍ୱ, ପରିଚ୍ଛନ୍ନର ହେବ ପରି, ଅଦ୍ଭୁତପୂର୍ବର ହେବ ଅ, ଉଦ୍ଭାବନର ହେବ ଉତ୍, ସଂଗଠିତର ହେବ ସମ୍, ଅତ୍ୟାବଶ୍ୟକର ହେବ ଅତି, ଅତ୍ୟଧିକର ହେବ ଅତି, ପରିଶ୍ରମର ହେବ ପରି। 9 ନମ୍ବର ପ୍ରଶ୍ନ ଥିଲା, ବିପରୀତାର୍ଥବୋଧକ ଶବ୍ଦ ଗଠନ କର। ଦୃଢ଼ତାର କ'ଣ ହେବ ନା ଶିଥିଳତା କିମ୍ବା କୋମଳତା, କ୍ଷମତାର ହେବ ଅକ୍ଷମତା, ସନ୍ଦେହର ନିଃସନ୍ଦେହ, ମୂଳର ଅଗ, ଅତ୍ୟଧିକର ଅନଧିକ। ତେବେ ଏହାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ା ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ଯେହେତୁ ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ, ତାଙ୍କ ରିକ୍ୱେଷ୍ଟରେ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି। ତେଣୁ ବାକି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ମୁଁ ଦେଖାହେବି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।